ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଫଳ ପ୍ରଚେଷ୍ଟା।
ଏମାନଙ୍କୁ ଘର ଭାଙ୍ଗିବେ, ସରକାର ଭାଙ୍ଗିବ।
ରମାକାନ୍ତ ଖଟୁଆଙ୍କ ଅନୁରୋଧ ଆଣିଲା ରଙ୍ଗ। ବରଗଡ଼ରୁ ଆସି 50,000 ସହାୟତା। ବାଲିପାଟଣାର ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଚଗଲା ନାୟକ। ସଂଗଠନ ତରଫରୁ ବ୍ୟବସାୟୀଙ୍କୁ ହୃଦୟରୁ ଧନ୍ୟବାଦ।
ଲୋକମାନଙ୍କର ସେବା ଏମିତି ତ ଆମେ ନୁହଁ କିଛି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ଯେମିତି ମନୀଷ ଭାଇ, ମୋ ବଡ଼ ଭାଇ କହିଲେ, ଇଏ ମୋ ପଇସା ନୁହଁ, ଏଇଟା ଆପଣମାନଙ୍କର ପଇସା। ତାଙ୍କ ଦୋକାନକୁ ଯେଉଁ ସପ୍କୁ ଯାଉଛନ୍ତି, ସପିଂ କରୁଛନ୍ତି, ସେଥିରୁ କିଛି କିଛି ବେନିଫିଟ୍ ସେ ସେଭିଂ କରି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ବହୁତ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ କମ୍ ହେବ ମନୀଷ ଭାଇ।
ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଆଜି ଆମେ ଆପଣଙ୍କୁ ଓଡ଼ିଶା ମାଟିର ଏମିତି ଏକ ଖବର ଦେଖାଇବୁ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ ଏବଂ ମାନବିକତା ଉପରେ ଆପଣଙ୍କ ବିଶ୍ୱାସ ଆହୁରି ଦୃଢ଼ ହୋଇଯିବ। କୁହାଯାଏ, ସୋସିଆଲ ମିଡିଆର ଶକ୍ତି ଯଦି ସଠିକ୍ ଜାଗାରେ ବ୍ୟବହାର ହୁଏ, ତେବେ ଜଣେ ଅସହାୟ ମଣିଷର ଜୀବନ ମଧ୍ୟ ବଦଳିଯାଏ। ଆଉ ଠିକ୍ ଏଇଆ ଏବେ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଠାନ୍ତର ଗ୍ରାମରେ।
କୁନା ଭାଇ କଲ୍ କଲେ, ସେ ଭାଇ ସବୁ ତମ ନାଁ, ଆଡ୍ରେସ୍ କହିଲେ ମୋତେ, ଆଣିଛନ୍ତି ବି ସାଙ୍ଗରେ, ସେ ନେଇକି ଆସିଲେ।
ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ପ୍ରଚେଷ୍ଟା ଏବଂ ଜଣେ ହୃଦୟବାନ ବ୍ୟବସାୟୀଙ୍କ ମହାନତା ଯୋଗୁଁ ଆଜି ଜଣେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ବ୍ୟକ୍ତି 50,000 ଟଙ୍କାର ଆର୍ଥିକ ସହାୟତା ପାଇପାରିଛନ୍ତି। କେମିତି ଜଣେ ଭିଡିଓ ଦେଖି ବରଗଡ଼ରୁ ଧାଇଁ ଆସିଥିଲେ ଏହି ବାଦନ ବ୍ୟକ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ।
ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ମନୀଷ ଭାଇ ମୋ କଥା ରଖି ଆସି ପହଞ୍ଚିଲେ ଅଠାନ୍ତର। ଆଉ ମୁଁ ବିଲିଭ୍ କରିନଥିଲି ଭାଇ ଏତେ ଶୀଘ୍ର ଆସି ପହଞ୍ଚିବେ। ମୁଁ
ସତ୍ୟତା ହେଉଛି, ଅଠାନ୍ତର ଗ୍ରାମର ଚଗଲା ନାୟକ ଦୀର୍ଘ ଦିନ ହେବ ଅସହାୟ ଏବଂ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଅବସ୍ଥାରେ ଜୀବନ ବିତାଉଥିଲେ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଭୁବନେଶ୍ୱର ସାଂଗଠିକ ଜିଲ୍ଲାରେ ଜିଲ୍ଲା ଉପସଭାପତି ରମାକାନ୍ତ ଖଟୁଆ ଏହି ବିଷୟରେ ଜାଣିବାକୁ ପାଇଥିଲେ। ସେ ସେଠାରେ ପହଞ୍ଚି ଚଗଲାଙ୍କ ଦୁଃଖର ଏକ ଭିଡିଓ ସୋସିଆଲ ମିଡିଆରେ ପ୍ରସାରଣ କରି ସମସ୍ତଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓଟି ଘୁରି ବୁଲିବା ପରେ ଏହା ଉପରେ ନଜର ପଡ଼ିଥିଲା ବରଗଡ଼ ସହରର ପ୍ରସିଦ୍ଧ ବ୍ୟବସାୟୀ ତଥା ମନୀଷ ଟ୍ରେଡ୍ସର ମାଲିକ ମନୀଷ ସଦାବର୍ତ୍ତୀଙ୍କର। ମନୀଷ ଭାଇ ଭିଡିଓଟିକୁ ଦେଖିବା ପରେ ସେ ଆଦୌ ବିଳମ୍ବ କରିନଥିଲେ। ବରଗଡ଼ରୁ ସୁଦୂର ବାଲିପାଟଣାର ଅଠାନ୍ତର ଗ୍ରାମରେ ଚଗଲା ନାୟକଙ୍କ ଘରକୁ ଆସି ପହଞ୍ଚିଥିଲେ। ଚଗଲାଙ୍କୁ ସାକ୍ଷାତ କରିବା ସହ ତାଙ୍କ ହାତରେ ସିଧାସଳଖ 50,000 ଟଙ୍କାର ନଗଦ ଆର୍ଥିକ ସହାୟତା ଟେକି ଦେଇଥିଲେ। ମନୀଷ ସଦାବର୍ତ୍ତୀଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସଂଗଠନ ତରଫରୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ହୃଦୟରୁ ସାଧୁବାଦ ଓ କୃତଜ୍ଞତା ଜଣାଯାଇଛି। ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ତାଙ୍କର ବ୍ୟବସାୟ ଆହୁରି ଆଗକୁ ଯାଉ ଏବଂ ସେ ସଦାସର୍ବଦା ଏମିତି ଅସହାୟଙ୍କ ସହାରା ହୋଇ ରୁହନ୍ତୁ, ଏହା ହିଁ ପ୍ରାର୍ଥନା। ଏହିଭଳି ମହାନତା ପାଇଁ ଆଜି ସମାଜରେ ମାନବିକତା ବଞ୍ଚି ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।